ତାକୁ ଟିକେ ପାଣି ଦିଅ।
ଆରେ ଆରେ, ମଙ୍ଗଳା ପାଇଁ ଟିକେ ପାଣି ଆଣ। ଆରେ, ମଙ୍ଗଳା ପାଇଁ ଟିକେ ଫଳମୂଳ ଆଣ।
ବାବା ଚରଣ, କ'ଣ ଦେଖୁଛୁ? ଏ ସହର ତୋ ପାଇଁ ପୁରା ନୂଆ।
ହଁ ମା, କହିବାକୁ ଗଲେ ଏଠି କିଛି ବି ବଦଳିନି, ହେଲେ ଦେଖିବାକୁ ଗଲେ ଏଠି ସବୁ କିଛି ବଦଳି ଯାଇଛି। ମା, ତମେ ଦେଖିବ, ମୁଁ ଏ ସାରା ସହରକୁ ତମ ଆଗରେ ଦିନେ ନୁଆଇଁ ଦେବି।
ମୋର ସେଥିରେ ଜମାରୁ ସନ୍ଦେହ ନାହିଁ, କାହିଁକି ନା ତୁ ଯାହା କହୁ ସେଇଟା କାମରେ କରିକି ଦେଖାଉ। ଏବେ ମା'ମଙ୍ଗଳାଙ୍କ ଦର୍ଶନର ସମୟ। କାଲି ସକାଳେ ଆମେ ମନ୍ଦିର ଯିବା।
ଇଏ କ'ଣ ମଙ୍ଗଳା, ତୁ ଏଯାଏଁ ରିହର୍ସାଲ କରୁଛୁ? ଆରେ କାଲି ପରା ପୁଅ ଘର ଲୋକ ଆସିବେ, ଟିକେ ତ ସଜବାଜ ହେଇଯା।
କିଛି ସମୟ ପାଇଁ ମୁଁ ସଜବାଜ ହେଇ ଏମିତି ଦେଖାଯିବି ଯୋଉଟାକି ମୁଁ ନୁହଁ। ଭାବିଲୁ ସେ ପୁଅ ପିଲା ପ୍ରତି କେତେ ରଙ୍ଗ ଇମ୍ପ୍ରେସନ୍ ହବ। ଏଇଟା କ'ଣ ଠିକ୍ କଥା କି? ମୁଁ ତ ସବୁବେଳେ ଏମିତି ହିଁ ରହିବି, ଆଉ ସିଏ ମୋତେ ଏମିତି ହିଁ ଦେଖିବା ଦରକାର।
ଓହୋ, ତୁ ଆଉ ତୋ କଥା, ତୋତେ କେହି ବି କଥାରେ ପାରିବେନି। ତୁ ଜାଣିଛୁ ନା, ଆଜି ଯେତେବେଳେ ମା ତୋ ଶରୀରରେ ପ୍ରବେଶ କରିଥିଲେ ସେତେବେଳେ ସେ କହୁଥିଲେ ଯେ ଏଇ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ତୋ ବାହାଘର କୁଆଡ଼େ ହେଇଯିବ। ଆଉ ମତେ ଲାଗୁଛି ଏଇ ପୁଅ ହିଁ ତତେ ନିଶ୍ଚୟ ପସନ୍ଦ କରିବ, ଆଉ ଏଇ ହିଁ ତୋ ବର ହବ।
ସେ କଥା ତ ମା'ମଙ୍ଗଳା ହିଁ ଜାଣନ୍ତି।
ମନ୍ଦିର କବାଟ କାହିଁକି ବନ୍ଦ କଲେ?
କ୍ଷମା ଚାହୁଁଛୁ ଆଜ୍ଞା, ମାଙ୍କର ଭୋଗ ଲାଗି ସମୟ ହେଇଗଲାଣି। ଆମେ ଏବେ ମାଙ୍କୁ ଭୋଗ ଚଢ଼ଉଛୁ, ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଏ ଚରଣ କେବେ କାହାକୁ ଅପେକ୍ଷା କରେନି, ସେ ପଛକେ ଭଗବାନ ହିଁ ଥାନ୍ତୁ। ଚାଲନ୍ତୁ, କବାଟ ଖୋଲନ୍ତୁ।
ହଉ ହଉ, ଆପଣ ତାହେଲେ ମଙ୍ଗଳାର ଚରଣ ସ୍ପର୍ଶ କରିଦିଅନ୍ତୁ। ସେ ଝିଅ ମା'ମଙ୍ଗଳାଙ୍କର ଚଳନ୍ତି ପ୍ରତିମା। ଯାଆନ୍ତୁ, ସେଇଠି ମଙ୍ଗଳା ଛିଡ଼ା ହେଇଛି। ସ୍ୱୟଂ ମା'ମଙ୍ଗଳା ତା ଶରୀର ଭିତରକୁ ପ୍ରବେଶ କରନ୍ତି।
କ'ଣ ହେଲା? ମା'ମଙ୍ଗଳା ୟାଙ୍କ ଶରୀର ଭିତରେ ପ୍ରବେଶ କରନ୍ତି? ବୈଜ୍ଞାନିକ ଭାଷାରେ ୟାକୁ କ'ଣ କୁହାଯାଏ ଜାଣିଛ? ପାଗଳ, ପାଗଳ କୁହାଯାଏ।
ଛି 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 ଛି, ଆପଣ ଆପଣଙ୍କ ପୁଅକୁ କିଭଳି ସଂସ୍କାର ଦେଇଛନ୍ତି ମା?
ସେ ଆମ ଦେବୀ ମଙ୍ଗଳାକୁ ପାଗଳ ବୋଲି କହୁଛନ୍ତି। ମୁଁ ମାନୁଛି ଆପଣମାନେ ପଇସାବାଲା ଲୋକ, ସମ୍ଭ୍ରାନ୍ତ ଘରର ଲୋକ, ହେଲେ ଆମେ ଯାହାକୁ ଆମର ମା ବୋଲି ମାନୁଛୁ ତାଙ୍କୁ ଏଭଳି ଅପମାନ ଦେଲେ ଆମେ ଜମାରୁ ସହିପାରିବୁନି। ତମ ଭାଗ୍ୟରେ ମାଙ୍କ ଦର୍ଶନ।
ରହିଯାଆନ୍ତୁ।
ଚରଣ, ଏ ମୁହୂର୍ତ୍ତକୁ ତୁ ଜମାରୁ ଭୁଲିବୁନି, ସବୁଦିନ ପାଇଁ ମନେ ରଖିବୁ।
ମା, ମା, ଦେଖିକି ମା, ନହେଲେ ତମେ ପାଣିରେ ବୁଡ଼ିଯିବ। ମା, ଦେଖିକି।
ଚରଣ, ମୋ ପାଖକୁ ଆସ। ଚରଣ, ମୋ ହାତରୁ ଚୁଡ଼ି ଭାଙ୍ଗିଦେ।
ନା, ନାଇଁ ମା।
ଚରଣ, ତତେ କହିଲି ନା ଭାଗ। ଚରଣ, ତୁ ମନେ ରଖିବୁ ବୋଲି ଏ କାମ ମୁଁ ତୋ ହାତରେ କରେଇଲି। ଏ ମୁହୂର୍ତ୍ତକୁ ତୁ ଜମାରୁ ଭୁଲିବୁନି, ସବୁଦିନ ପାଇଁ ମନେ ରଖିବୁ, ମନେ ରଖିବୁ। ତୋ ଠାରୁ ଯାହା ନିଆଯାଇଛି ତୁ ସେମାନଙ୍କ ଠାରୁ ତାର ଦି ଗୁଣ ନବୁ। ଏ କଥାକୁ ମନେ ରଖିବୁ ଚରଣ, ସବୁଦିନ ପାଇଁ ମନେ ରଖିବୁ, ମନେ ରଖିବୁ, ମନେ ରଖିବୁ।
ମୁଁ ସେମାନଙ୍କ ଠାରୁ ତାର ଦୁଇ ଗୁଣା ନେବି, ଏକଥା ମୋର ମନେ ଅଛି ମା, ମୁଁ ଭୁଲିନି।